ଫଇସଲା ଆସିସାରିଛି। ଚୂଡ଼ାନ୍ତ ଫଇସଲା ପରେ ସାରା ଦେଶର ନଜର ରହିଥିଲା। ମୁସଲିମ ପକ୍ଷଙ୍କୁ ଅନ୍ୟତ୍ର ଜାଗା ଦେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଏବଂ ମୁସଲିମ ପକ୍ଷଙ୍କୁ ବା ମୁସଲମାନ ପକ୍ଷଙ୍କୁ ବିକଳ୍ପ ଜାଗା ଦେବାକୁ ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଏବଂ ସୁନି ୱାକଫ ବୋର୍ଡକୁ 5 ଏକର ଜମି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଯୋଧ୍ୟାର ଏକ ପ୍ରମୁଖ ସ୍ଥାନରେ ଏହି 5 ଏକର ଜମି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିବାଦୀୟ ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ ରହିଛି। ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ତିଆରି କରାଯିବ, କୋର୍ଟଙ୍କର ଆଦେଶ ରହିଛି। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସମସ୍ତଙ୍କ ଅପେକ୍ଷା ଥିଲା ଏବଂ ଏହି ରାୟକୁ ଆପଣ କେମିତି ପ୍ରାଥମିକ ଭାବରେ ତର୍ଜମା କରିବାକୁ ଚାହିଁବେ?
ସ୍ୱତନ୍ତ୍ର ଭାବରେ ତର୍ଜମା କରିବି ଯେ ଏଇ ଯୋଉ ଜଜମେଣ୍ଟଟି ଦେଲେ ତାର ଆଧାର ହଉଛି ଆସ୍ଥା।
चाहिए और माननीय सर्वोच्च न्यायालय ने जो फैसला दिया है उसे पूरे तौर पर स्वीकार करना चाहिए और यही समाज में प्रेम और सद्भावना का वातावरण के लिए बहुत ही उपयोगी होगा।
ତ ବିବାଦୀୟ ଜମିକୁ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ତିଆରି କରାଯିବା ଦରକାର, କୋର୍ଟଙ୍କ ଆଦେଶ ଏହା ରହୁଛି। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏହି ରାୟକୁ ଆପଣ କେମିତି ତର୍ଜମା କରିବେ ପ୍ରାଥମିକ ଭାବରେ, ପ୍ରାଥମିକ ପର୍ଯ୍ୟାୟରେ?
ପ୍ରାଥମିକ ଭାବରେ ସେମିତି ଦୁଇ ପକ୍ଷ ତରଫରୁ କୌଣସି ସ୍ପଷ୍ଟ ପ୍ରମାଣ ଦାଖଲ କରାଯାଇ ପାରିନି ଜମିର ମାଲିକାନା ଉପରେ। ଏଥିରେ କେବଳ ଦୁଇଟି ପ୍ରମାଣକୁ ନିଆହେଇଛି। ଗୋଟେ ହେଲା ଏଏସ୍ଆଇ ର ଯୋଉ report about the existence of the temple ଯୋଉଟା କି ଥିଲା, ସେଟାକୁ ନେଇଛନ୍ତି ଏବଂ ଯୋଉ କନଷ୍ଟ୍ରକ୍ସନ ଢାଞ୍ଚା ଯୋଉଟା ଏଏସ୍ଆଇ ତାଙ୍କ ରିପୋର୍ଟରେ ଅଛି ଯେ ସେଠି ମନ୍ଦିର ଭଳି ଜଣାପଡୁଛି ଏବଂ ସେଥିରେ ମୁସଲମାନ ମୁସଲିମ ଧର୍ମର କୌଣସି କନଷ୍ଟ୍ରକ୍ସନ ଯୋଉ ରହିବା କଥା ଫିଚର୍ସ, ସେ ଫିଚର୍ସ ଗୁଡା ନାହିଁ। ଆଉ ଗୋଟେ ଜିନିଷ ଆପଣଙ୍କର ରହିଛି ଯେ ମୁସଲମାନ ମାନେ ସେଠି କୌଣସି ନମାଜ ପଢିବାର କୌଣସି ପ୍ରମାଣ ନାହିଁ। କେବଳ 1885 ମସିହା ପରେ ଇଂରେଜଙ୍କ ସମୟରେ କେବଳ ଶୁକ୍ରବାର ଦିନ ନମାଜ ପଢିବା ପାଇଁ ଥିଲା, ତାର ପ୍ରମାଣ ଅଛି। ଏଇ ସବୁ ବିଭିନ୍ନ ପ୍ରମାଣକୁ ଯୋଉଟା କି ବାହ୍ୟ ପ୍ରମାଣକୁ ଆଧାର କରିକିରି ଏ ବିଚାର ବ୍ୟବସ୍ଥା କରାହେଇଛି ଏବଂ ବିଚାରକୁ ନିଆଯାଇଛି। ଏଥିରେ ଯୋଉ ଜିନିଷଟି
ମୂଳତଃ ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଆଇନକୁ ଭଲ ଭାବରେ ବୁଝନ୍ତି, ସେଇଥିପାଇଁ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆପଣଙ୍କର ଗଭୀର ଅଧ୍ୟୟନ ବି ମଧ୍ୟ ରହିଛି ଏ ବାବଦରେ। ମୋଟାମୋଟି ଭାବରେ କୋଉ କୋଉ ଦିଗକୁ ନେଇକରି ବର୍ତ୍ତମାନ ସୁପ୍ରିମକୋର୍ଟ ଏଭଳି ଏକ ରାୟ ଶୁଣାଇଥିବେ 5 ଜଣିଆ ଖଣ୍ଡପୀଠ, ଆଧାର କ'ଣ କ'ଣ ଥିବ?
ଏଥିରେ ହେଇଛି ଆପଣଙ୍କର ଗୋଟିଏ ଜିନିଷ ସ୍ୱତଃ ପ୍ରମାଣ ଅଛି ଯେ ମୁସଲମାନ ମାନେ ସେଠି ଥିଲେ ବୋଲି କୌଣସି ମୁସଲିମ ମାନଙ୍କର କୌଣସି ମସଜିଦ ଥିଲା ବୋଲି କୌଣସି ପ୍ରମାଣ, ସ୍ୱଚ୍ଛ ପ୍ରମାଣ ସେମାନେ ଦେଖି ପାରୁନାହାନ୍ତି ଏବଂ ଜମିର ମାଲିକାନା ଉପରେ ତାଙ୍କର ସତ୍ତ୍ୱ ଅଛି ବୋଲି କୌଣସି କାଗଜାତ ପତ୍ର ନାହିଁ। ଏବଂ ଦ୍ୱିତୀୟ ଜିନିଷ ରହିଛି ଯେ ସେଠି ମସଜିଦ ଯୋଉ ତିଆରି ହେଇଛି, ସେଠି କୌଣସି ଖାଲି ଜମି ଉପରେ ତିଆରି ହେଇନି, କିଛି ଗୋଟେ ଷ୍ଟ୍ରକ୍ଚର ଥିଲା, ତାରି ଉପରେ ସେଟା କରାଯାଇଛି। ଏଇ ଦିଟି ଜିନିଷ ବଡ ପ୍ରମାଣ। ତା ଛଡା ସମୟକ୍ରମେ ଏଏସ୍ଆଇ କୁ ଯୋଉ ନିଯୁକ୍ତି କରାହେଇଥିଲା ରିପୋର୍ଟ ଦାଖଲ କରିବା ପାଇଁ, ଏଏସ୍ଆଇ ର ଯୋଉ ବିଭିନ୍ନ ପ୍ରମାଣକୁ ସେମାନେ ବି ନଜର ନେଇଛନ୍ତି ଏବଂ ସେଥିରେ ସିଦ୍ଧାନ୍ତ ନେଇଛନ୍ତି। ଏଥିରୁ ପ୍ରମାଣିତ ହଉଛି ଯେ ରାମଲାଲାଙ୍କର ସେଠି ଉପସ୍ଥିତି ଥିବା ଯୋଉ ଧାର୍ମିକ ବିଶ୍ୱାସ ଏବଂ ଯୋଉ ଆସ୍ଥା ଥିଲା ତାକୁ ଆଧାର କରି ଏବଂ ମୁସଲିମ ପକ୍ଷର କୌଣସି ପ୍ରମାଣ, ପୁରା ସମ୍ପୂର୍ଣ୍ଣ ପ୍ରମାଣ ଯେ ସେମାନେ ଜମିର ଦଖଲଦାର ଅଛନ୍ତି ଏବଂ ସେଭଳି କୌଣସି ଠୋସ୍ ପ୍ରମାଣ ତାଙ୍କ ପାଖରେ ନାହିଁ।
ତ ଅର୍ଥାତ୍ ଆଇନର ଭାଷାରେ ବା ଆଇନର ଡିକ୍ସନାରୀରେ ଭାବନା, ଭାବାବେଗ, ଆସ୍ଥା, ବିଶ୍ୱାସ ୟାର କୌଣସି ବିଶେଷ ଭାବରେ ସ୍ଥାନ ନାହିଁ, ଏକଥା ବାରବାର ଆପଣମାନେ କୁହନ୍ତି। କିନ୍ତୁ କୋଉଠି ନା କୋଉଠି ଆସ୍ଥା ବା ବିଶ୍ୱାସ ବା ଭରସା ଇଏ ମଧ୍ୟ ଏକ ପ୍ରମୁଖ ବିନ୍ଦୁ ଥିବ କି? ମୁଁ ଫେରୁଛି ଆପଣଙ୍କ ପାଖକୁ।
5 एकड़ की कोई वैल्यू नहीं हमारे लिए है। हम मस्जिद को अल्टरनेट कोई प्लेस बगैर हम डिटेल डिस्कस करेंगे, उसके बाद तय करेंगे। Not satisfied with judgment at all, but we will discuss it. We respect the and we appeal to the nation to observe calm and quiet and remain peaceful.
Zafaryab Jilani साहब हमारे साथ हैं सर।
ତ କିଛି କିଛି ଆଇନଜୀବୀଙ୍କ ତରଫରୁ ପ୍ରତିକ୍ରିୟା ମଧ୍ୟ ଏହା ଆସୁଛି। ଶ୍ରୀଯୁକ୍ତ ଗିଲାନୀ, ବରିଷ୍ଠ ଆଇନଜୀବୀ, ସେ ମଧ୍ୟ ନିଶ୍ଚିତ ଭାବରେ ପ୍ରାଥମିକ ଭାବରେ ଏ ରାୟକୁ ନେଇକରି ଟିକେ ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ଏଥିରେ କାହାର ଜିତ୍ ବା କାହାର ହାର ହୋଇନାହିଁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ କୋଉଠି ନା କୋଉଠି ବାରମ୍ବାର ଆଇନଜୀବୀମାନେ କୁହନ୍ତି ଯେ ବିଶ୍ୱାସ, ଆବେଗ, ଭାବାବେଗ ଇଏ ସବୁ ଆଇନର ଡିକ୍ସନାରୀରେ ୟାର କୌଣସି ସ୍ଥାନ ନାହିଁ, ସବୁବେଳେ କୋର୍ଟ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ହିଁ ଫଇସଲା ଶୁଣାଇଥାନ୍ତି। କିନ୍ତୁ କୋଉଠି ନା କୋଉଠି ଏଠି ଆସ୍ଥା ଏକ ପ୍ରମୁଖ ବିନ୍ଦୁ ଥିବ, ବଡ଼ ଫ୍ୟାକ୍ଟର ଥାଇପାରେ ଯେତେବେଳେ ଏ ରାୟ ଶୁଣାଯାଇଛି।
ଏଥିରେ ଆପଣ ଦେଖନ୍ତୁ, ଗୋଟିଏ ବଡ ଜିନିଷ ଯେ ଦୁଇ ପକ୍ଷ ଦଖଲନାମା ଉପରେ ଏବଂ ଜମିର ମାଲିକାନା ଉପରେ କୌଣସି ପ୍ରମାଣ ଦେଖେଇ ପାରିନାହାନ୍ତି ଦୁଇ ପକ୍ଷ, ହିନ୍ଦୁ ପକ୍ଷ ହଉ କିମ୍ବା ମୁସଲିମ ପକ୍ଷ ହଉ। ଏଇଟା ହଉଛି ନିଶ୍ଚିତ। କେବଳ ସେଠି ଯୋଉ ଆଧାର ଯଦି କିଏ ପୂଜା ପାଉଥିଲା, ଏଇ ଦୁଇଟି ଜିନିଷକୁ ଆଧାର କରି ଏବଂ ଏଏସଆଇ ର ରିପୋର୍ଟକୁ ନଜରକୁ ନେଇକିରି ଏ ଜଜମେଣ୍ଟ ଦିଆହେଇଛି, ଯୋଉଥିପାଇଁ କି ଲେଖା ହେଇଛି ଆସ୍ଥା ଓ ବିଶ୍ୱାସ ହଉଛି ମୂଳ ଆଧାର।
नीचे रहे, आप लोग पीछे रहे, नीचे रहे, नीचे रहे, नीचे रहे, नीचे रहे, नीचे रहे, नीचे रहे, आप लोग नीचे आइए।
आप लोग पहले नीचे आ जाइए।
अलग अलग हम नहीं बोलेंगे।
नीचे आ जाइए।
जो इधर नहीं, नहीं, हम नहीं कर
आप ऊपर ही रहिए।
आप लोग ऊपर नीचे आइए।
आप कैसे देखते हैं?
बस सब लोग एक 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 हम, हाँ, बस देखिए, we are not satisfied with the judgment. We will go through it fully. Then we will decide what future course of action will be ours. That is, detailed comments cannot be made just now. But we can say that the judgment is, there are several contradictions in the judgment and there are some incorrect findings also. So we will examine them. But naturally it is judgment of Supreme Court, we respect it. There is no question of, and we appeal to the nation to observe restraint and peace. That the entire country should remain peaceful and there should be no protest, etc.
Sir, the Supreme Court has reposed the faith.
We will see, we will examine.
The Supreme Court has reposed the faith in the center to form a trust. What do you want to do that
No, no, see, we are not taking questions. We have just given, I will again address the media at 34 Ashoka Road.
Dhawan sir, Dhawan sir, your thoughts. Dhawan sir,
Sir, just a small reaction. You fought valiantly.
मुस्लिम पक्ष को सूट नंबर 4 को पार्टली डिक्री किया है और उनको एक ऑल्टरनेटेड लैंड देने की आदेश पारित किया गया है। सुप्रीम कोर्ट ने कहा है कि मुस्लिम पक्षकारों को एक ऑल्टरनेट लैंड दी जाए जो 5 एकड़ की होगी। अयोध्या के एक प्रोमिनेंट जगह पे, किसी भी खास जगह पे 5 एकड़ की जमीन मुस्लिम पक्षकारों को सूट नंबर 4 में दी जाएगी मस्जिद बनाने के लिए।
ତ ଶ୍ରୀଯୁକ୍ତ ଜିଲାନୀ, ଆପଣ ଦେଖୁଥିଲେ ଯେ ମୁସଲିମ ପକ୍ଷର ବା ମୁସଲମାନ ପକ୍ଷର ଯିଏ ଓକିଲ ରହିଛନ୍ତି, କୋଉଠି ନା କୋଉଠି ସେ ଅସନ୍ତୋଷ ତାଙ୍କର ଜାହିର କରୁଛନ୍ତି। ପରବର୍ତ୍ତୀ କୋର୍ସ କ'ଣ ଆକ୍ସନ୍ ହେବ ଏବଂ ଦେଶରେ ଶାନ୍ତି ଏବଂ ସଦ୍ଭାବ ବଜାୟ ରଖିବାକୁ ସେ ମଧ୍ୟ ପରାମର୍ଶ ଦେଉଛନ୍ତି, ନିବେଦନ ବି କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ରାୟରେ ସେ ସନ୍ତୁଷ୍ଟ ନୁହନ୍ତି, ଅସନ୍ତୋଷ ଜାହିର କରୁଛନ୍ତି।
देखिए, न्यायालय ने जो निर्णय दिया है वो लोकतांत्रिक देश होने के नाते सबने उसको स्वीकार करना चाहिए और शांति और सद्भाव वही कायम रखना चाहिए। सभी लोग शांति और सद्भाव कायम रखें, यही मेरी प्रार्थना है।
ତ ସଦ୍ଭାବନାର ସନ୍ଦେଶ ରାଜନେତାଙ୍କ ଠାରୁ ଆରମ୍ଭ କରି ଆଇନଜୀବୀମାନେ ଯେଉଁମାନେ ଏ ରାୟକୁ ନେଇକରି ଟିକେ ଅସନ୍ତୋଷ ବି ଜାହିର କରୁଛନ୍ତି, ଯେମିତି ଶ୍ରୀଯୁକ୍ତ ଗିଲାନୀ ମଧ୍ୟ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ବାବରି ଆକ୍ସନ୍ କମିଟିର ଯେ ଲୟର ବା ଆଇନଜୀବୀ ରହିଛନ୍ତି, ଆମ ସହିତ ମାନସ ମହାପାତ୍ର ମଧ୍ୟ ଲଗାତାର ଭାବରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମହାପାତ୍ର, ଇଏ କୌଣସି କାହାର ଜିତ୍ ନୁହେଁ ବା କାହାର ବିଜୟ ନୁହେଁ ଏବଂ କାହାର ପରାଜୟ ନୁହେଁ ଏକ, କିନ୍ତୁ এই ଜଜମେଣ୍ଟ ନିଶ୍ଚିତ ଭାବରେ ସାରା ଭାରତବର୍ଷକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମାନସ ମହାପାତ୍ରଙ୍କ ସହିତ ଲଗାତାର ଭାବରେ ଚେଷ୍ଟା କରୁଛୁ, ଆମେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆଲୋଚନା କରିବା। ହୁଏତ କିଛି କିଛି ଲୋକ ବା ଆଇନଜୀବୀ ଏହାକୁ ନେଇକି ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ଏହା ସର୍ବମାନ୍ୟ ହେବା ଦରକାର, କାରଣ ଦୀର୍ଘ ସମୟ ଧରି ଏ ବିବାଦ ଯେହେତୁ ଚାଲିଥିଲା, ତାର ଚୂଡ଼ାନ୍ତ ଫଇସଲା ସୁପ୍ରିମକୋର୍ଟରେ ଆସିସାରିଛି ଏବଂ ମାରାଥନ ଶୁଣାଣି 40 ଦିନ ଧରି ଚାଲିଥିଲା ଏବଂ ଯେଉଁ ରାୟ ଆସିଛି ଇଏ ଏକ ବାଲାନ୍ସଡ ନିଶ୍ଚିତ ଭାବରେ ରାୟ ବା ସନ୍ତୁଳିତ ରାୟ ଆସିଛି, ଯାହାକୁ ସାରା ଭାରତ ଗ୍ରହଣ କରିବାର ଆବଶ୍ୟକତା ରହିଛି।